ସାନାପା ବାଡ଼ିରେ ଶାଗ ଲଗେଇଛନ୍ତି। କି କି ଶାଗ ଲଗେଇଛନ୍ତି ଆଉ କି କି ଗଛ ନିଜେ ଲଗେଇଛନ୍ତି, ସେ କଥା ଆସ ପଚାରି ବୁଝିବା ଆଉ ବାଡ଼ି ବୁଲି ଦେଖିବା। ଆଗରୁ ବାଡ଼ି କେତେ ସଫା ଆମେ କରିଥିଲୁ, ଏବେ କେମିତି ବାଡ଼ି ଅସନା ହେଇଛି ଦେଖିବା। ଆଉ ଆଜି ହେଉଛି ପଖାଳ ଦିବସ, ଆମେ ସେଥିପାଇଁ ବାଡ଼ିକି ଆସିଛୁ, ଶାଗ ନେବୁ, ପଖାଳ ଖିଆ ହେବ ବୋଲି।
ମୁଁ କେତେ ଲଗେଇଛି, ଆମ ବୋଉ କେତେ ଲଗେଇଥିଲେ, ଏସବୁ ଅଛି ବାଡ଼ିରେ। ସେ ଗଛ ଗୁଡ଼ା ସବୁ ଦେଖେଇବି। ଏଇଟା ହେଉଛି ତାଳ ଗଛ, ପ୍ରତିବର୍ଷ ଫଳୁଛି। ଏଇଟା କେନ୍ଦୁ। ଆଗରୁ ବାରିରେ ଗୋଟେ ଥିଲା ସମାଧି ବାପାଙ୍କର, ସେଥିରେ ଆଉ ନାହିଁ କିଛି, ଉଠେଇ ନେଇଛୁ, ଖାଲି ଉପର ଢାଞ୍ଚାଟା ରହିଛି। ଆଉ ଏଇଟା ହେଉଛି କାଜୁ। ଏଇଟା ଆମ୍ବ, ପିଜୁଳି, ମନ୍ଦାର ଫୁଲ, ବେଲ, ଯେଉଁ ଗୁଆ ଗଛ ବହୁତ ଲାଗିଛି, ଗୁଆ ବି ହେଉଛି। ନଡ଼ିଆ ଗଛ ବହୁତ ଅଛି, 10 12ଟା ନଡ଼ିଆ ଗଛ ଅଛି। ଆମ୍ବ, କଦଳୀ, ଟ୍ୟୁବୱେଲ୍ ଗୋଟେ ବାଡ଼ିରେ ଅଛି, ପାଣି ଫାଣି ବାହାରୁଛି, ଦିଆହେଉଛି। ବିଭିନ୍ନ ଫୁଲ ଗଛ ବହୁତ ଅଛି, ଯେଉଁ ଆକାଶୀ ଗଛ, ପଣସ ଗଛ, ଗୋଟେ ଆମ୍ବ ଗଛ, 5 6ଟା ଆମ୍ବ ଗଛ ଅଛି, ଗୋଟିଏ ଗଛରେ ହେଉଛି। ଏଇଟା ହେଉଛି ଆମର ଅଶୋକା ଫୁଲ ଗଛ, ଅଶୋକା ଫୁଲ ଭର୍ତ୍ତି ହେଇଛି। କିଛି ଦିନ ତଳେ ବାଡ଼ି ସବୁ ସଫା ହେଇଥିଲା, ଆମ ପିଲାମାନେ ସବୁ କରିଥିଲେ ସଫା। ଏବେ ସବୁ ପୁଣି ଗୋଟା ଟିକେ ଟିକେ ହେଇଗଲାଣି ଘାସ ଫାସ, ଆଗକୁ ବି ବହୁତ ସଫା ହେବ। ଏଠି ଆହୁରି 2ଟା ତାଳ ଗଛ ଅଛି। ନଡ଼ିଆ ଗଛ, ନଡ଼ିଆ ହେଇଛି, ପରା ହୁଏ ମଝିରେ ମଝିରେ, ପଇଡ଼ ବି ପରା ହୁଏ, ଖାଆନ୍ତି ସମସ୍ତେ। ମନ୍ଦାର, ଗୁଆ ଗଛ ଗୁଡ଼ା ବହୁତ ବହୁତ ଗୁଡ଼ା ନଡ଼ିଆ ଗଛ ଏବେ ନୂଆ ସବୁ ଲଗେଇଛି। ଏଟା ଗୋଟେ ନଡ଼ିଆ ଗଛ, ଏଟା ଗୋଟେ ନଡ଼ିଆ ଗଛ, ଗୋଟେ ଆତ ଗଛ ଅଛି।
ଆତ ଗଛରେ 2ଟା ଆତ ଫଳିଛି, ତାକୁ ଆଣି ଦେଖିବା ପାଚିଛି ନା ନାହିଁ।
କାଗିଜି ଗଛ ବି ଲାଗିଛି। ଆଉ ଏବେ ତିଆରି କରିକିନା ସବୁ ଗଛ ଲଗା ହେଇଛି, ଲଙ୍କା, ବିଲାତି। ଏଇଟା ହେଉଛି, ଏ ପଟାଳିଟା ହେଉଛି ଆମର ଶାଗ ଗଛ, ଲେଉଟିଆ ଶାଗ। ଏଠି ଯେଉଁ ପଟାଳିଟା କରାହେଇଛି ସବୁ ଉଠିଲାଣି। ଏଇଟା ହେଉଛି ଆମର ସେଇ ଶାଗ ଗଛ। ଏଠି ଧଣିଆ ଗଛ ଲାଗିଛି। ଏଠି ଗୋଟେ ନଡ଼ିଆ ଗଛ ବି ଲଗା ହେଇଛି। ଏଇଟା ହେଉଛି ଆମର କୋଶିଳା ଗଛ, ଲଙ୍କା ଗଛ, କୋଶିଳା ଗଛ, ବିଲାତି ଗଛ ସବୁ ଲଗେଇଛି। ଏଠି ଭେଣ୍ଡି ଲଗେଇଥିଲି, ଭେଣ୍ଡି ସବୁ ଆସ୍ତେ ଆସ୍ତେ ହେଲାଣି।
ଆମେ ଏବେ କୋଶିଳା ଶାଗ ନେବା। କୋଶିଳା ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲାଣି। ଆଉ ସାନାପା ନେଉଟିଆ ଶାଗ ନେବେ କାଟି କାଟି।
ଏଟା ସବୁ କାଟିକି ଅଳ୍ପ ଅଳ୍ପ ନେବି। ସେପଟେ ଗୋଟେ ବାତାବି ଗଛ ବି ଅଛି। ଏଇଟା ଆମର ଆଗର ଗୁହାଳ ଥିଲା, ଗାଈ ଫାଇ ରହୁଥିଲେ। ଏବେ ଆଉ ନାହିଁ କିଛି, ଖାଲି ଅସନା ମସନା ଆଡ଼ୁ ସାଡ଼ୁ କାଠ ମାଠ ଜିନିଷ ରହିଛି, କିଛି ନାହିଁ। ଏ ବାଡ଼ିରେ ବହୁତ ଥର ଆମେ ଫିଷ୍ଟ ଫିଷ୍ଟ ବି କରୁଛୁ। ବହୁତ ବଢ଼ିଆ ଜାଗା, ଛାଇ ଜାଗା, ସେଥିପାଇଁ ଚୁଲା ବି କରୁଛୁ। ଚୁଲା ଏଠି ଅଛି, କାଠ ଆଣି, କାଠ ବି ବାରିରେ ଅଛି ବହୁତ କାଠ। ଚୁଲା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଚୁଲା ସବୁ ଇଟାରେ କରିଥିଲୁ। ଇଏ ହେଉଛି ଅଷ୍ଟ୍ରେଲିଆନ୍ ଶାଗୁଆନ ଏଇଟା ହେଇଛି।
କଦଳୀ ଆଗେ ଫଳୁଥିଲା, ଏବେ ସବୁ କାଟି କୁଟି ଦେଇଛୁ, ପୁଣି ନୂଆ ହେଲାଣି, ହେବ। ଅନ୍ନପୂର୍ଣ୍ଣା ପତ୍ର, ସବୁ ପ୍ରକାର ପତ୍ର, ଭୃସଙ୍ଗ ଗଛ ତ ବହୁତ ଅଛି ବାଡ଼ିରେ।
ଝିଅ ଏଇଖିନା ବାଡ଼ି ସଫା କରୁଛି। ଆମେ ବାଡ଼ିକି ଆସିଛୁ ଶାଗ ନେବା ପାଇଁ। ତା ବାଡ଼ି ସଫା ଆଗରୁ କରିଥିଲା, ଏବେ ଅପରିଷ୍କାର ହେଇଗଲାଣି, ତା ମନ ଦୁଃଖ। ଆଉ ହଁ, ଆଜି ପଖାଳ ଖିଆ ସମସ୍ତେ ସାଙ୍ଗ ହେଇକି ନୂଆ ବୋଉ ଲଗେଇ ଖିଆ। କ'ଣ କହିଛି ଆମର ଅଞ୍ଜି ଦେଇ କହିବେ।
ଆଳୁ ମଟର ପଡ଼ି ଭର୍ତ୍ତା ହେଇଛି, ବରା, ଆଳୁଦମ, ବଡ଼ି ଚୁରା, କଖାରୁ ଭଜା,
ଶାଗ ଭଜା,
କଞ୍ଚା ଲଙ୍କା, ଲୁଣ, ଲେମ୍ବୁ, ଏଇସବୁ ଜିନିଷ ଚାଲିଛି ଆଉ।
ଆଚ୍ଛା।
ଭଲ ଲାଗୁଛି।
ନିନି, ଆଜି ପଖାଳ ଭଲ ଲାଗୁଛି ନା ନାଇଁ କହ?
ମୁଁ ଦିଥର ଖାଇସାରିଲିଣି ପଖାଳ ମାଗିକିରି। ଦେଖା ଟିକେ, ମୁଁ ଦିଥର ପଖାଳ ମାଗି ସାରିଲିଣି। ଶିଲା ପୁଣି ଉଠିକିରି ଆସି କହୁଛି ପାଣି ଦେବି।
ରିଙ୍କି, କେମିତି ଲାଗୁଛି ତମକୁ? ପ୍ରଥମ ଥର ମାମୁଁ ଘରେ ପଖାଳ ଖିଆ ସାଙ୍ଗ ହେଇକି ନା କ'ଣ? ଗୁଡ୍ ହେଇଛି। ଆଚ୍ଛା। ନିନି, କେମିତି ଲାଗୁଛି କହ ପଖାଳ? ଟିକି ଦେଇ କୁହ, କୁହ, ଟିକି ଦେଇ କହିନାହାନ୍ତି, ମୁଖ୍ୟ ଲୋକ।
ଟିକେ ଏଇନା ଟିକେ ଟେନସନରେ ଅଛି।
ହଁ, ବଡ଼ବାପାଙ୍କ ଦେହ ଟିକେ ଆମର ଭଲ ନାହିଁ ତ, ଟିକେ ଟିକେ ଟେନସନରେ। ଆଉ ହଉ।
ସମିତ ଖାଇଲୁ, ବଢ଼ି ଚୁରା ବଢ଼ିଆ ଲାଗୁଛି।
ହଉ ହଉ। ଟିକି ଦେଇ କୁଆଡ଼େ ଗଲେ? ଆସନ୍ତୁ ଟିକି ଦେଇ ଆଉ ଜଣେ। ସିଏ ତାଙ୍କର ସାଧା ପାଟି, ଆଉ ସାଧା ମାନେ ବିନା ପିଆଜ ରସୁଣ।